ଆସନ୍ତାକାଲି ଚୟନ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚୟନ ପ୍ରସଙ୍ଗକୁ ନେଇ ସୂଚନା ଦେଲେ ଏକନାଥ ସିନ୍ଦେ। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମହାୟୁତି ମେଣ୍ଟର ତିନି ଦଳର ବୈଠକ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଆଲୋଚନା ହେବ। ଏହାପରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଏକନାଥ ସିନ୍ଦେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଗତ 4 ଦିନ ହେଲା ସସ୍ପେନ୍ସ ଲାଗି ରହିଛି। ଶିବସେନା ସିନ୍ଦେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ପରେ ମେଣ୍ଟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇଥିବା ଅସହମତି ସ୍ପଷ୍ଟ ହୋଇଥିଲା। ବିଜେପି ନେତାମାନେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଥିବା ବେଳେ ଶିବସେନା ସିନ୍ଦେ ଦଳ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଥିଲେ। ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଇଥିଲା। ନିର୍ବାଚନରେ ମହାୟୁତି ମେଣ୍ଟକୁ ସଫଳତା ମିଳିଛି, ତେଣୁ ସଫଳତାର ଶ୍ରେୟ ଏକନାଥ ସିନ୍ଦେଙ୍କୁ ମିଳିବା ଉଚିତ ବୋଲି ସିନ୍ଦେ ସେନା ପକ୍ଷରୁ ଦାବି ହେଉଥିଲା। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ 232ଟି ଆସନରେ ଜିତିଛି। ବିଜେପି ଏକାକୀ 132ଟି ଆସନରେ ଜିତିଥିବା ବେଳେ ଶିବସେନା ସିନ୍ଦେ ଦଳ 57ଟି ଏବଂ ଅଜିତ ପାୱାରଙ୍କ ଏନ୍ସିପି 41ଟି ଆସନରେ ବିଜୟୀ ହୋଇଛି।
कल जो है, कल के लिए कुछ बाकी रखो। कल मैंने आदरणीय मोदी जी को फोन करके कहा है, ये मैंने कहा है। अभी लास्ट का बता रहा हूँ, इसके बाद कोई सवाल जवाब। तो मैंने कहा है, जो निर्णय लेना है आप लीजिए, एकनाथ शिंदे आपके साथ है, शिवसेना पूरी आपके साथ है।
सर, लेकिन
प्रधानमंत्री मोदी जी को भी कहा और गृह मंत्री अमित शाह जी को भी कहा। कल की बात हो गई। तो आप जो बोल रहे कहाँ गए थे, छुप गए थे, कहाँ रोज छोड़ो। अभी अब आज जो है, आज जो दिल्ली के शीर्ष नेतृत्व, जो वरिष्ठ नेतृत्व जो है, वो जो निर्णय लेगा उसके लिए शिवसेना का पूरा पाठिंबा है, शिवसेना का समर्थन है। ये आज की बात हो गई। अभी आपके दिल में और कोई शंका कुशंका रखने की आवश्यकता नहीं है। और कल की बात कहते हैं, कल अमित शाह जी के साथ, अमित भाई के साथ हमारे तीनों दलों की बैठक होगी। उस बैठक में पूरी तरह चर्चा होगी विस्तार से, और विस्तार से चर्चा होने के बाद निर्णय होगा।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆଶୁତୋଷ, ଯେତେବେଳେ ଏକନାଥ ସିନ୍ଦେ ଗୋଷ୍ଠୀ ସମର୍ଥକ ଯେତେବେଳେ କହୁଥିଲେ ଯେ ଏକନାଥ ସିନ୍ଦେ ହିଁ ମୁଖ୍ୟମନ୍ତ୍ରୀ ହେବେ, ସେ ଦାବି ରଖୁଥିଲେ, କିନ୍ତୁ ଆସିକି ପ୍ରେସମିଟ୍ ମାଧ୍ୟମରେ ଏକନାଥ ସିନ୍ଦେ ଯେଉଁ ଯେଉଁ କଥା ସାମ୍ନାକୁ ଆଣିଲେ, ଏଥିରୁ ପ୍ରକୃତରେ କ'ଣ ବୁଝା ପଡୁଛି ଯେ ମୋଦି ଅମିତ ଶାହ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ମାନିଯିବୁ?
ଦେଖନ୍ତୁ ପ୍ରିୟରଞ୍ଜନ, 1 ତାରିଖ ହେଉଛି ଅମାବାସ୍ୟା। 2 ତାରିଖରେ ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବେ। ଏଇଟା ହେଉଛି ସୂତ୍ରରୁ ଖବର। ଆଜି ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ଥାନେରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀର ନେତା ଏକନାଥ ସିନ୍ଦେ ପ୍ରେସ୍ କନଫରେନ୍ସରେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କଥା ହେଇଛି, ମୁଁ ତାଙ୍କୁ କହି ସାଙ୍ଗରେ ଚଟ୍ଟାଣ ଭଳିଆ ଠିଆ ହେଇଛି, ଶିବସେନା ଆପଣଙ୍କ ସାଙ୍ଗରେ ଅଛି, ମୁଖ୍ୟମନ୍ତ୍ରୀ ପଦ ନେଇ ଯାହା ଫଇସଲା ଆପଣ କରିବେ ମୁଁ ସେଥିରେ ରାଜି, ବିଜେପିରୁ ଜଣକୁ ଆପଣ ମୁଖ୍ୟମନ୍ତ୍ରୀ କରନ୍ତୁ, କ୍ଲିଅର କରିଦେଲେ। କାରଣ ଇଏ ପାଇଛନ୍ତି 57ଟି ସିଟ୍, ଭାରତୀୟ ଜନତା ପାର୍ଟି ପାଇଛି 132ଟି ସିଟ୍। ତାପରେ ଥାନେରୁ ଆମେ ଆସିବା କାଲି ଦିଲ୍ଲୀରେ। କାଲି ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମହାୟୁତିର ନେତାମାନଙ୍କର ବୈଠକ ହେବ। ଏକନାଥ ସିନ୍ଦେ ମଧ୍ୟ କାଲି ସକାଳୁ ଦିଲ୍ଲୀ ପହଞ୍ଚୁଛନ୍ତି, ଅଜିତ ପାୱାର କାଲି ସକାଳୁ ଦିଲ୍ଲୀ ପହଞ୍ଚିବେ ଏବଂ ଦେବେନ୍ଦ୍ର ଫଡନାବିସ ମଧ୍ୟ ଦିଲ୍ଲୀ ପହଞ୍ଚୁଛନ୍ତି। ତ କାଲି ଯେତେବେଳେ ବୈଠକ ହେବ, କାଲି ଯେତେବେଳେ ମିଟିଂ ହେବ, ସେଥିରେ ଖାଲି ଔପଚାରିକ ଘୋଷଣା କରାଯିବ ଯେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେବେ। ଶପଥ ଗ୍ରହଣ 2 ଡିସେମ୍ବରରେ ନିଶ୍ଚିତ ଭାବରେ। ଆଜି ଯେଉଁଭଳି ଭାବରେ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଅମିତ ଶାହାଙ୍କୁ ଭେଟିଲେ, ତାପରେ ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ନେକ୍ସଟ ଚିଫ୍ ମିନିଷ୍ଟର କିଏ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, କାମଚଳା ମୁଖ୍ୟମନ୍ତ୍ରୀ, ଆଜି ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ଏବଂ ତାଙ୍କୁ ନିଜର ସମର୍ଥନ ଜଣାଇଲେ ଏବଂ କହିଲେ ଯେ ମହାରାଷ୍ଟ୍ରରେ ଯାହା କିଛି ଅଧୁରା କାମ ରହିଯାଇଛି, ବିଜେପିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବୁ ଏବଂ ସରକାର ମହାୟୁତିର ହେବ, ଯିଏ ବି ଚିଫ୍ ମିନିଷ୍ଟର ହୁଅନ୍ତୁ, ମୁଁ ଚିଫ୍ ମିନିଷ୍ଟର ପଦ ପାଇଁ ମୋର ଲାଳସା ନାହିଁ ବୋଲି ଏକନାଥ ସିନ୍ଦେ କ୍ଲିଅର କଲା ପରେ 132 ସିଟ୍ ପାଇଥିବା ଭାରତୀୟ ଜନତା ପାର୍ଟିର ଅଗ୍ରଣୀ ନେତା ଦେବେନ୍ଦ୍ର ଫଡନାଭିସ୍ 2 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ଏଠାରେ ଚର୍ଚ୍ଚା। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଏକନାଥ ସିନ୍ଧେଙ୍କ ଗ୍ରୁପର କିଛି ଏମ୍ଏଲ୍ଏ, ସେମାନେ ନିଶ୍ଚିତ ଭାବରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଆମକୁ କହିଥିଲା ଯେ ଇଲେକ୍ସନ ପରେ ମଧ୍ୟ ବିହାର ଫର୍ମୁଲା ଅନୁଯାୟୀ ଆପଣ ଚିଫ୍ ମିନିଷ୍ଟର ରହିବେ। ଗୋଟେ ଗୁଞ୍ଜରଣ ଥିଲା ଯେ ଏକନାଥ ସିନ୍ଧେଙ୍କୁ ଚିଫ୍ ମିନିଷ୍ଟର କରାଯାଉ, କାରଣ ଏକନାଥ ସିନ୍ଦେ ବି ନିଜେ ଚାହୁଁଥିଲେ ଯେ 2.5 ବର୍ଷ କାଳର ସେ ଶାସନ କରିଛନ୍ତି, ଭଲ ଶାସନ କରିଛନ୍ତି।
ଇସାରା ଦେଇଦେଲେ, ସଂକେତ ଦେଇଦେଲେ ଯେ ଦେବେନ୍ଦ୍ର ଫଡନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଅର୍ଥାତ୍ ବିଜେପି, ମୋଦି, ଅମିତ ଶାହ ଯେଉଁ ନିଷ୍ପତ୍ତି ନେବେ ଏ କଥାକୁ ଆମେ ମାନିବୁ, ଏହା କହିଛନ୍ତି ଏକନାଥ ସିନ୍ଦେ। କିନ୍ତୁ ସେମିତି କିଛି ୱେଟେଜ୍, ଓଜନିଆ ପଦବୀ ମଧ୍ୟ ସେ ଦାବି କରିପାରନ୍ତି, ଉପମୁଖ୍ୟମନ୍ତ୍ରୀ ହେଉ କିମ୍ବା ପୋର୍ଟଫୋଲିଓରେ ବଡ଼ ମନ୍ତ୍ରୀ ପଦ ହେଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ମୂଲଚାଲ ହେଇଛି। ତାରି ଭିତରେ ଦେବେନ୍ଦ୍ର ଫଡନାଭିସ୍ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଏକନାଥ ସିନ୍ଦେଙ୍କର ଅଣ୍ଡରରେ ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲେ। ସେଇଭଳି ଭାବରେ ଅଜିତ ପାୱାର ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲେ। ଅଜିତ ପାୱାର ସମର୍ଥନ ଦେଲେ ଏବଂ କହିଲେ ବିଜେପିର ମୁଖ୍ୟମନ୍ତ୍ରୀ ହେବା କଥା, ଏକନାଥ, ସରି, ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତାପରେ ଯେତେବେଳେ ଥାନେରେ ପ୍ରେସ୍ କନଫରେନ୍ସ କରି ଚଟ୍ଟାଣ ଭଳିଆ ଠିଆ ହେଇଛି, ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେବେ ଆମେ ରାଜି, ବିଜେପିରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାପରେ ନିଶ୍ଚିତ ଭାବରେ ଦେବେନ୍ଦ୍ର ଏକନାଥ ଫଡନାଭିସ୍
ଆସନ୍ତାକାଲି ଯେତେବେଳେ ମହାୟୁତିର ବୈଠକ ବସୁଛି ଏବଂ ବୈଠକରେ କେଉଁ କଥା ସାମ୍ନାକୁ ଆସୁଛି, ଏ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ମହାରାଷ୍ଟ୍ରର କିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ କଥା କମ୍ ସେ କମ୍ ଆସନ୍ତାକାଲି ବୈଠକ ପରେ ସାମ୍ନାକୁ ଆସିପାରିବ ପୁରା କଥା। ଧନ୍ୟବାଦ। ଯୋଡ଼ି ହେଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।